ଲୀଳା ଆଜ୍ଞା।
ତାଙ୍କୁ ଜଣା ନର, ତାଙ୍କୁ ଆଜ୍ଞା ଜଣା, ଆମକୁ ଜଣା ନାହିଁ। ତାଙ୍କ ନର ତାଙ୍କର କ'ଣ ସିଏ କାହିଁ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ଆଜ୍ଞା ତାଙ୍କୁ ନରମ ଆଜ୍ଞା ତାଙ୍କୁ ଆଜ୍ଞା ଜଣା ସିନା ପ୍ରଭୁଙ୍କୁ ଜଣା। ଆମେ ଆଜ୍ଞା କ'ଣ, ଆମେ ତାଙ୍କର ଦାସରୁ ଦାସର ଆଜ୍ଞା, ତମେ ଚାକରରୁ ଚାକର ଆଜ୍ଞା। ଆମେ ଆମର ଯେତିକି କର୍ତ୍ତବ୍ୟ ଆମେ ଆଜ୍ଞା ସେତିକି ହିଁ କରିବୁ। ଆମେ କଦାପି ପିମ୍ପୁଡ଼ି ହେଇକିରି ବୃଖା ଉପରକୁ ଉଠିବୁନି। ଆମେ ଯେତିକି ଆମର ମହାପ୍ରଭୁଙ୍କର ସେବା ଆମକୁ ଦେଇଛନ୍ତି, ସେବା ହିଁ କରିବୁ। ପୂର୍ବ ଜନ୍ମ ତପସ୍ୟା ଆଜ୍ଞା, ପୂର୍ବ ଜନ୍ମରେ କିଛି ଭଲ କାମ କରୁଥିଲି ବୋଲିକା ମହାପ୍ରଭୁଙ୍କ କୂଳରେ ଜନ୍ମ ହେଇ ତା ସେବାରେ ଦିନ ଅଧେ ଆଜ୍ଞା ହାଜର ହେଉଛି। ଯିଏ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଗଲେ, ବଳରାମ ଦାସଙ୍କୁ ରଥ ରୋକିଦେଲେ, ରଥ କରିପାରିଲେନି। ବଳରାମ ଦାସ ଭକ୍ତର ଭଗବାନ, ଭକ୍ତର ଭଗବାନ। ଯିଏ ଯେଉଁଠି ଡାକିଲେ ମଧ୍ୟ ଭକ୍ତର ଆଜ୍ଞା ଭଗବାନ। ଆମେ ମହାପ୍ରଭୁଙ୍କୁ କହିବୁ ସଂସାରର ମଙ୍ଗଳ କର।
ସରିଲା ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ପୂର୍ଣ୍ଣିମା। ଏବେ ସବୁଠୁ ବଡ଼ କଥା ହେଉଛି, ଆଜି ଭକ୍ତ ଦୂରରେ ଥାଇ ମଧ୍ୟ ଖୁବ୍ ନିକଟରେ ଖୋଜୁଛି। ସେ ଅପଲକ ନୟନରେ ସେ ଆଖି ଭଗବାନଙ୍କୁ ବି ଖୋଜୁଛି ଏବଂ ଯଦିଓ ଦୂରତା ଅଛି, କିନ୍ତୁ ଅନ୍ତରରେ ସେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ନାନ କରାଯାଏ ଜଗନ୍ନାଥଙ୍କୁ, ତିନି ଠାକୁରଙ୍କୁ, ସେ ସ୍ନାନ କରିବା ପରେ ସେ ସ୍ନାନ ପାଦୁକା ସମସ୍ତଙ୍କୁ ବିତରଣ କରାଯାଇଥାଏ। ଯିଏ ଚାହେଁ ସେ ପାଏ। ତେଣୁ ଆମେ କିଛି ଦେଖୁଛନ୍ତି, ଆମ ସହିତ କିଛି ସେବାୟତ ଅଛନ୍ତି, ଯାହାଙ୍କ ହାତରେ କିଛି ମାନେ ସ୍ନାନ ପାଦୁକା ରହିଛି। କହନ୍ତି ଯେ ଏ ସ୍ନାନ ପାଦୁକା ପାନ କଲେ ଲୋକଙ୍କୁ ଅନେକ ପୁଣ୍ୟ ମିଳିଥାଏ। ନିହାତି ଆମେ ଯିବା, ପ୍ରକୃତରେ ସ୍ନାନ ପାଦୁକା କେତେ ଗରା ପାଣିରେ ପ୍ରସ୍ତୁତ ହେଇଥାଏ, କେମିତି ତିଆରି କରିଥାନ୍ତି ଏବଂ କ'ଣ ଆର ରହିଛି ମାହାତ୍ମ୍ୟ, କ'ଣ କହିବେ ଟିକେ ମୋତେ କହିବେ କି?
ଆଜ୍ଞା,
ଆକ୍ଚୁଆଲି ଏ ଆପଣଙ୍କ ହାତରେ ଯାହା ଅଛି ଏଇଟା କ'ଣ, କାହିଁକି ଆପଣ ଆନନ୍ଦରେ ସମସ୍ତଙ୍କୁ ବାଣ୍ଟି ଦେଉଛନ୍ତି?
ଇଏ ହେଉଛି ଆଜ୍ଞା, ଇଏ ହେଉଛି ଜୟ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଆମର ଆଜି ସ୍ନାନ ଯାତ୍ରା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। 108 ଗରା ପାଣି ଜଳ ଲାଗି ହୁଏ ଏବଂ ସୁନା କୂଅରୁ ମଧ୍ୟ ପାଣି ଆସେ। ସୁନା କୂଅ ହେଉଛି ଆମର ଯେଉଁଟା ଶୀତଳାଙ୍କ ପାଖରେ ଯେଉଁ କୂଅ ଅଛି, ସେଇଟା ସୁନା କୂଅ। ତାଙ୍କୁ ବର୍ଷକୁ ଗୋଟିଏ ଥର ବ୍ୟବହାର କରାଯାଏ, ସେଇଟା ସଦାବେଳେ ବନ୍ଦ ଥାଏ।
ସେଟା ବନ୍ଦ ଥାଏ।
ବର୍ଷକୁ ସ୍ନାନ ପୂର୍ଣ୍ଣିମା ଦିନ ହୁଏ। ସ୍ନାନ ଯାତ୍ରା ଆଣିକି କାଲି ରାତିରୁ ସିଏ ଅଧିବାସ କରି ରଖନ୍ତି। ତା ଦେହରେ ଚନ୍ଦନ, କେଶର, କସ୍ତୁରୀ ସବୁ ଯେତେକ ଯାକ ବାସନାଯୁକ୍ତ ସବୁ ମହାପ୍ରଭୁଙ୍କର ପଡ଼େ। ଯେତେ ସବୁ ହେଇକିରି ପୂଜା ପଣ୍ଡାମାନେ ସଂସ୍କାର କରିସାରିଲା ପରେ ଆମେ ଗରାବୁଡ଼ୁ ନେଇକିରି ପିଙ୍ଗଣରେ ଅଜାଡ଼ୁ ଏବଂ ପିଙ୍ଗଣରୁ ମେକାପ ମହାପ୍ରଭୁଙ୍କୁ ନାଗି କରନ୍ତି। ଆଉ ଆମେ ତା ଦେହରୁ ଯାହା ପ୍ରସାଦ ଟିକେ ମିଳେ, ଆମେ ତା ଦେହରେ ଟିକେ ପାଣି ମିଶେଇକି ସମସ୍ତଙ୍କୁ।
ଏଇ ପ୍ରସାଦଟା ପାଇବା ପାଇଁ ବି ଜଗତର ଜାଣନ୍ତି।
କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଏଠି ଭଗବାନଙ୍କର ବା ମହାପ୍ରଭୁଙ୍କର ଏଇଟା ହେଉଛି ଶ୍ରୀଅଙ୍ଗ ପାଣି। ତ ନିହାତି ମାନେ
ବର୍ଷକରେ ଗୋଟିଏ ଥର ହୁଏ ସ୍ନାନ ଯାତ୍ରା।
ଟିକେ ସମ୍ପୂର୍ଣ୍ଣ ଗାଧାନ୍ତି ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଭିତରେ ସବୁ କାର୍ଯ୍ୟ ଦାନ୍ତ ଘଷା ହୁଏ, ଗାଧୁଆ ପାଣି ହୁଏ, ତାଙ୍କୁ ଦର୍ପଣ ସବୁ ହୁଏ। କିନ୍ତୁ ଆଜି ଯେଉଁ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ନିଜେ ସ୍ନାନ ଗଡ଼ୁ 108 ଗଡ଼ୁରେ ମହାପ୍ରଭୁ ସ୍ନାନ କରନ୍ତି ଏବଂ ସେଇ ଜଳଟା ମହାପ୍ରଭୁ ସ୍ନାନ କରିସାରିଲା ପରେ ଆମେ ଆଣି ଭକ୍ତମାନଙ୍କୁ ଆଣିକିରି ଆମେ ଦେବୁ।
ଅନେକ ଭକ୍ତ ଚାହାନ୍ତି ଏଇଟା ପାଇବା ପାଇଁକା।
ଆଉ ଏହା ହେଲା ଜିନିଷ ମହାପ୍ରଭୁଙ୍କର ଇଏ ଗୋଟେ ସ୍ନାନ ଯାତ୍ରା। ଆଉ
ସବୁଠୁ ବଡ଼ କଥା ହେଉଛି, ହଁ କୁହନ୍ତୁ,
ଏଇ ପାଦୁକ ନେଲେ ମଧ୍ୟ ଆମର ଘରେ ଦିଅଁ ଦେବତା ଅଛନ୍ତି, ତାଙ୍କୁ ବି ଗାଧୁଆ ହେବ। ଏଇଟା ହେଲା ମେନ୍।
ଏଇଟା ଏଇଠି ସରିଲା ପରେ ସେ ଗାଧାନ୍ତି ଘରେ
ଗାଧାନ୍ତି ଘରେ। ଆଉ ପ୍ଲସ୍ ଦଇତାମାନଙ୍କ ଘରେ ଏଇ ପାଣି ଗଲେ ପଡ଼ିଲେ ସେମାନେ ରୋଷେଇ ହେବ। ଏମିତି ବହୁତ ପ୍ରକାର ଅଛି ଆଜ୍ଞା। ମହାପ୍ରଭୁ ଏଇ ପାଦୁକ ପାଇଲେ ବହୁତ ଶାନ୍ତି, ଆତ୍ମା ଶାନ୍ତି ମିଳେ। ବହୁତ କିଛି হয় ଯେହେତୁ ନାଇଁ ଶୁଣନ୍ତୁ ଆଜ୍ଞା, ଏଇଟା ଯେଉଁ କରୋନା ଭୟରେ ସବୁ ହେଇଛି, ପ୍ରଶାସନ ଯାହା କରିଛି ଠିକ୍ କରିଛି, ପ୍ରଶାସନ ଭୁଲ କରିନି ଆଜ୍ଞା।
କୋହଳ ପିତ୍ତଳରେ ଆଜି
ସେଥିରେ ସମ୍ପୂର୍ଣ୍ଣ ଭଲ। ମହାପ୍ରଭୁଙ୍କର ସେ ମାନେ ନୀତି ହେଉଛି ଆମର ଆହୁରି ଆମ ମନ ଆନନ୍ଦ। ଲୋକ ଆସନ୍ତୁ ନ ଆସନ୍ତୁ, ଆସିଲେ ପଇସା ମିଳିବ ସେ ବଡ଼ କଥା ନୁହେଁ। ଯେହେତୁ ମହାପ୍ରଭୁଙ୍କ ସେବା ଚାଲିଛି, ସେଇଟା ବହୁତ ବଡ଼ କଥା। ରଥରେ ଆସିବେ, ସେ ଆହୁରି ବଢ଼ିଆ କଥା ଆଜ୍ଞା।
ଆଜ୍ଞା
ଲୀଳାମୟଙ୍କର ଆପଣ ତ ଅନେକ ଅଭିଜ୍ଞତା ଥିବ ଆପଣଙ୍କର, ଏ ଲୀଳାମୟଙ୍କର ଏଇଟା କୋଉ ପ୍ରକାରର ଲୀଳା ଆଜ୍ଞା?
କ'ଣ ଆଜ୍ଞା ତାଙ୍କୁ ଜଣା ନର, ତାଙ୍କୁ ଆଜ୍ଞା ଜଣା, ଆମକୁ ଜଣା ନାହିଁ। ତାଙ୍କ ନର ତାଙ୍କର କ'ଣ ସିଏ କାହିଁ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ଆଜ୍ଞା ତାଙ୍କୁ ନରମ ଆଜ୍ଞା ତାଙ୍କୁ ଆଜ୍ଞା ଜଣା ସିନା ପ୍ରଭୁଙ୍କୁ ଜଣା। ଆମେ ଆଜ୍ଞା କ'ଣ, ଆମେ ତାଙ୍କର ଦାସରୁ ଦାସର ଆଜ୍ଞା, ତମେ ଚାକରରୁ ଚାକର ଆଜ୍ଞା। ଆମେ ଆମର ଯେତିକି କର୍ତ୍ତବ୍ୟ ଆମେ ଆଜ୍ଞା ସେତିକି ହିଁ କରିବୁ। ଆମେ କଦାପି ପିମ୍ପୁଡ଼ି ହେଇକିରି ବୃଖା ଉପରକୁ ଉଠିବୁନି। ଆମେ ଯେତିକି ଆମର ମହାପ୍ରଭୁଙ୍କର ସେବା ଆମକୁ ଦେଇଛନ୍ତି, ସେବା ହିଁ କରିବୁ। ପୂର୍ବ ଜନ୍ମ ତପସ୍ୟା ଆଜ୍ଞା, ପୂର୍ବ ଜନ୍ମରେ କିଛି ଭଲ କାମ କରୁଥିଲି ବୋଲିକା ମହାପ୍ରଭୁଙ୍କ କୂଳରେ ଜନ୍ମ ହେଇ ତା ସେବାରେ ଦିନ ଅଧେ ଆଜ୍ଞା ହାଜର ହେଉଛି ଆଜ୍ଞା। ଯିଏ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଗଲେ, ବଳରାମ ଦାସଙ୍କୁ ରଥ ରୋକିଦେଲେ, ରଥ କରିପାରିଲେନି। ବଳରାମ ଦାସ ଭକ୍ତର ଭଗବାନ, ଭକ୍ତର ଭଗବାନ, ଯିଏ ଯେଉଁଠି ଡାକିଲେ ମଧ୍ୟ ଭକ୍ତର ଆଜ୍ଞା ଭଗବାନ। ଆମେ ମହାପ୍ରଭୁଙ୍କୁ କହିବୁ ସଂସାରର ମଙ୍ଗଳ କର। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ଆମେ ଚାହିଁବୁ ଯେ ମହାପ୍ରଭୁଙ୍କୁ ଡାକିବୁ ସଂସାରର ମଙ୍ଗଳ କର। ସଂସାରର ମଙ୍ଗଳ ହେଲେ ଆମର ମଧ୍ୟ ସମସ୍ତଙ୍କର ମଙ୍ଗଳ। ମହାପ୍ରଭୁଙ୍କୁ ଆମେ କହୁଛୁ ସଂସାରର ମଙ୍ଗଳ କର ପ୍ରଭୁ, ସର୍ବେ ହୁଅନ୍ତୁ ସୁଖିନ, ସର୍ବ ଭବନ୍ତୁ ନିରାମୟା।
ଶୁଣୁଥିଲେ, କରି କରାଉ ଥାଏ ମୋହି ତା ବିନୁ ଅନ୍ୟ ଗୀତି ନାହିଁ। ଏ ପ୍ରକୃତରେ ସତ କଥା। ନିହାତି ଭାବରେ ଏଇ ଯେଉଁ ଆପଣ ଦେଖୁଥିଲେ, ଏ ଯେଉଁ କେମିତି ସେ ବାଣ୍ଟୁଛନ୍ତି, ଆପଣ ମୁଁ ଦେଖାଇ ଦେବା ପାଇଁ ଚାହିଁବି କି ଜଣ ଉପରେ ଜଣେ ଆସୁଛନ୍ତି, ଏ ଜଗନ୍ନାଥଙ୍କର ଯେଉଁ ସ୍ନାନ ପାଦୁକା ଗ୍ରହଣ କରୁଛନ୍ତି ଏବଂ ଶ୍ରୀଅଙ୍ଗ ଏ ପାଦୁକା, ଏବଂ ଏ ପାଦୁକା ନେଇ ସେବାୟତ ତାଙ୍କ ଘରେ ଯାଆନ୍ତି ଏବଂ ସେଠି ତାଙ୍କର ଠାକୁର ଦିଅଁ ପୂଜା ହୁଅନ୍ତି। କେବଳ ସେତିକି ନୁହେଁ, ତାଙ୍କ ଘର ପୂଜା କଲା ପରେ ଅନ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ନିହାତି ଭାବରେ ଯେଉଁ ପାଦୁକା ଗ୍ରହଣ କରି ଭକ୍ତ ମାନେ ପ୍ରତ୍ୟେକ ଲୋକ ମାନେ ଖୁସି ହେଇଥାନ୍ତି, ଚାହିଁଥାନ୍ତି। ତେଣୁ ନିହାତି ଭାବରେ ସେ ବୁଲି ବୁଲି ସମସ୍ତଙ୍କୁ ପାଦୁକା ବାଣ୍ଟୁଛନ୍ତି। ତେଣୁ ନିହାତି ସେ ଜଗନ୍ନାଥଙ୍କର ଲୀଳାର ଇଏ ଗୋଟେ ଅନ୍ୟ ଏକ ରୂପ। ତେଣୁ ସେ ଯାହା ବି ହଉ, ଅନ୍ୟପଟେ କରୋନାକୁ ନେଇ ସବୁ ମାନେ ପୁରା ସତର୍କତା ଅବଲମ୍ବନ କରାଯାଉଛି, ସେଟା ସ୍ପଷ୍ଟ ଭାବରେ ବାରି ହେଉଛି। ବହୁତ କଟକଣା ରହିଛି, ଲୋକ ଏଠିକି ଆସିପାରୁନାହାନ୍ତି ଅତି ସହଜରେ ବି, ଏବଂ ଆଖପାଖ ଲୋକ ଯେଉଁମାନେ ପୁରୀର ବାସିନ୍ଦା ସେମାନେ ମଧ୍ୟ ଆସିପାରୁନାହାନ୍ତି। ଏଇଟା ଆହୁରି ଗୋଟେ ବଡ଼ କଥା। ତେଣୁ ନିହାତି ଭାବରେ ଜଗନ୍ନାଥଙ୍କ ନୀତି କିନ୍ତୁ ଚାଲିଛି, ଏଇଟା ଲୀଳାମୟଙ୍କ ନୀତି ଚାଲିଛି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସାଲୋକ ମହାନ୍ତି, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।